ଯେଉଁ ପରମ୍ପରାଟି ଶୀତଳ ଷଷ୍ଠୀ ତିଥିରେ ସମ୍ପନ୍ନ କରାଯାଇଥାଏ, ମାନେ ଚକ ଅଖ ସଂଯୋଗ, 42 ଗୋଟି ଚକ। ପ୍ରଥମେ ତ ଭଉଁରୀ ତିଥିରେ 6 ଗୋଟି ଚକ ଅଖ ସଂଯୋଗ କରାଯାଇଥିଲା, ଆଉ ଯେଉଁ 36 ଗୋଟି ଚକ ଅଖ ସଂଯୋଗ କରାଯିବା କଥା, ତାର ଯଥେଷ୍ଟ ପୂର୍ବରୁ, ଶୀତଳ ଷଷ୍ଠୀର ଯଥେଷ୍ଟ ପୂର୍ବରୁ ସମ୍ପୂର୍ଣ୍ଣ ଭାବେ 42 ଚକ ଅଖ ସଂଯୋଗ କରିଦିଆଯାଇଥିଲା। ଏବଂ ତାପରେ ଦଣ୍ଡା କାର୍ଯ୍ୟ ଶେଷ ହୋଇଯାଇଛି, ଗରଗରା କାର୍ଯ୍ୟ ଶେଷ ହୋଇଯାଇଛି, ଛକାଟ ଶେଷ ହୋଇଯାଇଛି, 14 ନାହାକା ଶେଷ ହୋଇଯାଇଛି। ଏବଂ ଏବେ ମୁଁ ଦେଖେଇବାକୁ ଦୃଶ୍ୟ ଦେଖେଇବି, ଆଉ କିଛି ଦିନ ବୋଧହୁଏ ଆଜି କାଲି ଭିତରେ ମେଣ୍ଡି ଦିଆହେବ। ମେଣ୍ଡି ଦିଆ ହେଇକିରି ଯେଉଁ ଦଣ୍ଡା ଅଲରେଡ଼ି କାର୍ଯ୍ୟ ଶେଷ ହୋଇଯାଇଛି, ମାନେ 9 ଦଣ୍ଡା ରହୁଛି ଦର୍ପଦଳନ ରଥର, 11 ଦଣ୍ଡା ରହୁଛି ନନ୍ଦିଘୋଷ ରଥର ଦଣ୍ଡା ଏବଂ ମୁହାଁଟ ହେଇକିରି, ଏବଂ ତାଳଧ୍ୱଜ ରଥର ସେଇଭଳି ଭାବେ 11 ଦଣ୍ଡା ମୁହାଁଟ ହେଇକିରି। ଆମ ସହିତ ନରସିଂହ ମହାପାତ୍ର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ବୋଧହୁଏ ଭଗବାନଙ୍କ ଇଚ୍ଛାରେ ସବୁ ଚାଲିଛି। ଯେଉଁ ଇଚ୍ଛାମୟ ଠାକୁର ଯିଏ ଇଚ୍ଛା କରିଥିଲେ ଯେ ଶୀତଳ ଷଷ୍ଠୀର ଯଥେଷ୍ଟ ପୂର୍ବରୁ ମହାପ୍ରଭୁଙ୍କ ଚକ ଅଖ ସଂଯୋଗ କରିଦେବା, କିନ୍ତୁ ତାହା ମଧ୍ୟ ସମ୍ପୂର୍ଣ୍ଣ ହେଇ କାମ କେତେ ଦୂର ଚାଲିଛି?
କାମ ବର୍ତ୍ତମାନ ଚକ ଫକ ତ ସବୁ ଆଗରୁ ସରିଯାଇଛି। ତାପରେ ଆମର ଦଣ୍ଡା କାମ ହେଲା ମୂଳ ଦଣ୍ଡାରେ ଆମେ ଅଖ ଗୁଡ଼ାକ ସାଇଜ କରିକିରି ଚକ ଆଜି ଆମର ଥାକ କରିବୁ। ଥାକ ହେଇସାରିଲା ପରେ ଦଣ୍ଡା ସବୁ ଖୋଲା ହେଇସାରିଲାଣି। ଆଉ ମୁହଁ ମାନ ଘଡ଼ି ମୁହଁ ମାନଙ୍କ ସବୁ ବିନ୍ଧ ଅଛି, ସେ ବିନ୍ଧ ତକ ହେବ। ବିନ୍ଧ ତକ ହେଇସାରିଲା ପରେ ନମ୍ବରିଂ ତ ହେଇଯାଇଛି କାଲିଠୁ। ସେ ସବୁ ଖୋଲା ହେଇସାରିଲା ପରେ ତାକୁ ଏଠୁ ଆମେ ଦଣ୍ଡା ଚଢ଼େଇବାକୁ ଚେଷ୍ଟା କରିବୁ। ଦଣ୍ଡା ଚଢ଼ିଗଲେ, ଦଣ୍ଡା ଦେଲେ କଣ୍ଟା ପଡ଼ିଗଲେ ତଳ ଫ୍ରେମ୍ ହେଇଗଲା। ତଳ
ମେଣ୍ଡି ମଧ୍ୟ ଦିଆଯିବ ଅଖରେ।
ହଁ, ସେ ଚକ ଫ୍ରେମ୍ ବାଜିଗଲେ, କଣ୍ଟା ପଡ଼ିଗଲା ପରେ ଆମର ମେଣ୍ଢି ଲାଗିବ। ମେଣ୍ଢି ଲାଗିଲା କାହିଁକି ନା ରଥରେ ସବୁ ତ ପ୍ରେସର ଚକ ଉପରେ, ତେଣୁ ମେଣ୍ଢିଟା ରହିଲେ କଣ୍ଟା ଫଣ୍ଟା ବାଡ଼ିଗଲା ବେଳେ କିଛି ଅସୁବିଧା ହେବ ନାହିଁ। ଏଠି ସେ କାମ ଏପଟେ ଆମର ଗରଗରା ରେଡ଼ି ହେଇକି ଥୁଆ ହେଇଛି। ବାକି ମୁହାଁ କାଠ ସବୁ ଲାଗିଲା, ସକାଠି ମଧ୍ୟ ରେଡ଼ି ହେଇକି ଥୁଆ ହେଇଛି। ଆଉ ଅନ୍ୟାନ୍ୟ କାଠ ସବୁ ଯାହା ଦରକାର, ଖମ୍ବି, ଓରା, ପାରେଣୀ, ପୋଟଳ ଖମ୍ବି, ଏଇସବୁ କାମ ଗୁଡ଼ାକ ଆମର।
ଗତକାଲି କାଳବୈଶାଖୀ ପୁରାପୁରି ରଥ ନିର୍ମାଣକୁ ଠପ୍ କରିଦେଲା, ମାନେ ମହାପ୍ରଭୁ କେମିତି ଅନ୍ଧାର କରିଦେଲେ। ଏବଂ
ଖରା ସବୁ ହେଉଥିଲା, ଏ ଖରା ପାଇଁ ଟିକେ ମହାପ୍ରଭୁଙ୍କର ଇଚ୍ଛା ଏଇ 2 ଦିନ ପର୍ଯ୍ୟନ୍ତ ଭଲ ସ୍ଥାୟୀ କଲେ ଆମକୁ। ଆମେ ଖରାରେ ଜଳି ପୋଡ଼ି ଯାଉଥିଲୁ, କିନ୍ତୁ ସବୁ ବର୍ଷ ଟିକେ ଲାଗୁ ଛାଇ ହୁଏ। ମୁଁ କହିଲି ମହାପ୍ରଭୁ ଛାଇ ଟିକେ କରିବନି, ନହେଲେ କେମିତି କ'ଣ କରିବୁ, ଗୋଡ଼ ପୋଡ଼ି ଯାଉଛି, ଇଏ ହେଉଛି। ଯାହା ହଉ ଦମକଳ ଫଳ ସବୁ ଆସି ପାଣି ପକେଇବାରୁ ଲୋକମାନେ ସବୁ ଟିକେ ଆନନ୍ଦରେ କାମ କଲେ। ମୁଁ ଦିଅଙ୍କୁ ଡାକୁଛି, ମହାପ୍ରଭୁ ଏ କାମ କେମିତି ବେଇ ବେଇ ସରିଯାଉ, ମୋତେ ଶାନ୍ତି ନାହିଁ, କେଉଁଠି ଶାନ୍ତି ଲାଗୁନି ମୋତେ। ମୁଁ ଆପଣଙ୍କ କାମରେ ଯାହା ଟିକେ ଶାନ୍ତି ପାଉଛି, ଏ କାମ ସରିଗଲା ପରେ ମୋ ମନରେ ବହୁତ ଦୁଃଖ ଆସିବ।
ନିଶ୍ଚିତ। ଦଣ୍ଡା କେବେ ପଡ଼ିବ?
ଦଣ୍ଡା ପଡ଼ିବ କଣ, ଆମେ ଚକ ତ ଥାକ ହେଇଗଲା ପରେ ଦିନେ 2 ଦିନ ଭିତରେ ଦଣ୍ଡା ଉଠିବ, ନହେଲେ ଆଉ ସମୟ ନାହିଁ, ଆଗକୁ ଅଳ୍ପ ସମୟ ଅଛି। ଦଣ୍ଡା ଉଠିଲେ କଣ୍ଟାଟା ପଡ଼ିଗଲେ ତା ପଛକୁ ଗଇଳ 12ଟି ହଣା ହେବ। ଗଇଳ ତାଙ୍କୁ ଦାମ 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 ହଣା ହେଲେ ଯାଇକି ଏଠି କାମ ହେବ। ସବୁ ତ ଟାଣ ଫାଣ ଲାଗିକିରି ଗଇଳ ବୁଲିଗଲା ପରେ ଆମର ଚାରିନାକା ଗରଗରା ବସିଯାଇଥିବ, ଚାରିନାକା ଡେରା ହେବ। ଚାରିନାକା ଡେରା ଫାଳି ଫାଳି ଡେରା ଯିବ, ତାପରେ ଚାରିପଟାକୁ ଜୋକା ବୁଲିଯିବ। ଜୋକା ବୁଲିଗଲେ ରଥର ତଳ ଫାଉଣ୍ଡେସନଟା ବାନ୍ଧି ହେଇକି ରହିଗଲା। ତାପରେ ଛକାଠି ଉଠିବ। ଛକାଠି ଯେଉଁ ଭୂଇଁ ତିନିଟାକୁ ଭୂଇଁ ହେଇକି ଚାରିରେ ତିଆରି ହେବ। ତିଆରି ହେଲା ପରେ ଗୋଟିଏ ପରେ ଗୋଟିଏ ଉଠିବ।
ନିଶ୍ଚିତ। ଆପଣ ନରସିଂହ ମହାପାତ୍ର ଆମ ସହିତ ରହିଥାନ୍ତୁ। ଆମ ସହିତ ଜଣେ ଭକ୍ତ ଯୋଡ଼ି ହେଇଗଲେଣି। କ'ଣ କହିବା, ବଡ଼ ଦାଣ୍ଡରେ ପହଞ୍ଚିଗଲା ପରେ ରଥ ଦାଣ୍ଡରେ ରଥ ଦେଖି ମନରେ ଗୋଟେ ଖୁସି ଏବଂ ଜଗନ୍ନାଥଙ୍କ ଇଚ୍ଛା ରହିବ କି ଆପଣ ଆସିବେ?
ହଁ, ମୋତେ ତ ଜଗନ୍ନାଥ ଏମିତି ବାହୁ ପସାରି ଡାକୁଛନ୍ତି ଯେ ମୁଁ ଇଚ୍ଛା ନ କଲେ ବି ପୁରୀକୁ କେମିତି ଭାବରେ ପଇସା ଯୋଗାଡ଼ ହେଇଯାଉଛି ମୋର, ଅଟୋମେଟିକ୍ ମୁଁ ଚାଲି ଆସୁଛି। ସେଇଟା ମହାପ୍ରଭୁ ନୀଳାମୟର ଇଚ୍ଛା। ଗୋଟେ ଭଜନ ଥିଲା କି ଭାବର ସହରରେ ମୋର ଭାବର ଠାକୁର, ମୋ ଠାକୁର ମୋର ହୃଦୟରେ ସଦୈବ ବିରାଜମାନ ଅଛି, ଆଉ ସେ ମୋର ଗର୍ବ ଆଉ ସେ ମୋର ସର୍ବ। ସେମିତି ମୋତେ ମରିବା ପର୍ଯ୍ୟନ୍ତ ଆଲିଙ୍ଗନ କରି ରଖିଥାଉ ଏବଂ ଶେଷ ମୁହୂର୍ତ୍ତରେ ଆଜି ନା କାଲି ମୋତେ ତ ଦୁନିଆ ଛାଡ଼ିକରି ଯିବାର ଅଛି, ଯେବେ ବି ଯିବି ମୁଁ ଏହି ପୁରୀରେ ସ୍ୱର୍ଗଦ୍ୱାରରେ ସେମିତି ହେବି ବୋଲିକରି ମୋର ଇଚ୍ଛା ଅଛି।
ନିଶ୍ଚିତ ଇଚ୍ଛା ରଖିଛନ୍ତି ଯେ ମହାପ୍ରଭୁଙ୍କ ରଥଯାତ୍ରା ଦେଖିବେ। କ'ଣ କହିବା, ଆପଣ କେଉଁ ଜାଗାରୁ ଆସିଛନ୍ତି ଏବଂ ମନ ଭିତରେ କେତେ ଭକ୍ତି ଭାବ? ରଥ ଦାଣ୍ଡରେ ରଥ, ତିନି ରଥ ବିରାଜମାନ ହେଲାଣି, ଆଉ କିଛି ଦିନର ଅନ୍ତର ମହାପ୍ରଭୁ ଘୋଷଯାତ୍ରା କରିବେ।
जय जगन्नाथ, जय जगन्नाथ स्वामी नयन पथगामी भव तुमे। जगन्नाथ महाप्रभु की जय। जगन्नाथ भगवान लॉर्ड ऑफ the universe, पूरे संसार का वो भगवान है, हैं। तो उनके दर्शन के लिए देखो लाखों शरणार्थी आ रहे हैं और रथ यात्रा आने वाला है।
तो रथयात्रा के लिए सब इच्छुक हैं, सब चाहते हैं कि रथयात्रा आए, देखें। ସମସ୍ତଙ୍କର ସେଇ ଇଚ୍ଛା କି ଜଗନ୍ନାଥ ପତିତ ପାବନ ଆସିବେ, ଭକ୍ତମାନଙ୍କୁ ଦର୍ଶନ ଦେବେ, ସମସ୍ତଙ୍କୁ ଆପଣାର କରିନେବେ। ଆଉ ସେଇଥିପାଇଁ ସମସ୍ତେ ଆସୁଛନ୍ତି ଆଉ ଭକ୍ତି ଭାବରେ ସମସ୍ତେ ଆସୁଛନ୍ତି। ଆମେ ଆଜ୍ଞା ଓଡ଼ିଶାର ଲୋକ, କେନ୍ଦ୍ରାପଡ଼ା ଜିଲ୍ଲାର ଲୋକ, କିନ୍ତୁ ଆମେ ଫରିଦାବାଦରେ ରହୁଛୁ, ଫରିଦାବାଦରୁ ଆସିଛୁ।
ଛୋଟ ଛୁଆଟିଏ, କେତେ ଭକ୍ତି ଭାବ।
ଆମେ ଜଗନ୍ନାଥଙ୍କର ଦର୍ଶନ କଲୁ, ସେ ଏତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଜଗନ୍ନାଥ ତ ପୁରା ସଂସାରର ହେଉଛନ୍ତି ଠାକୁର, ଆଉ ଯିଏ ତାଙ୍କୁ ଦେଖି ବି ପାରନ୍ତିନି, ସେ ଗୋଟେ ଭଳି ଠାକୁର ଯିଏ ମନ୍ଦିରରୁ ବାହାରେ ଆସିକି ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି।
ନିଶ୍ଚିତ ମନ୍ଦିରରୁ ବାହାରୁ ଆସି ଭକ୍ତି ର ଲୀଳା କରିବେ ମହାପ୍ରଭୁ ଏଇ ବଡ଼ଦାଣ୍ଡରେ ଏବଂ ଏଇ ରଥ ଦାଣ୍ଡରେ ରଥ ଗଡ଼ିବ ଏବଂ ରଥକୁ ସ୍ପର୍ଶ କରିବା ପାଇଁ ଭକ୍ତଙ୍କ ଭିତରେ ବେଶ ଆଗ୍ରହ ମଧ୍ୟ ଦେଖିବାକୁ ମିଳୁଛି ଏବଂ ରଥ କାର୍ଯ୍ୟ ମଧ୍ୟ ବେଶ ଜୋରସୋରରେ ଚାଲିଛି ଏବଂ ତା ସହିତ ଦଣ୍ଡା ପଡ଼ିବ ଏବଂ ତା ସହିତ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ଆଗକୁ ଯିବ।